ଗଞ୍ଜାମ ଜିଲ୍ଲା ଆମ୍ବକୋଣ ଗାଁ ନିକଟରେ ଘରୋଇ ବସ୍ ସହ ହାଇୱା ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। ଯାନବାହନ ଦୁର୍ଘଟଣା ଏବଂ ପଶୁ ମୃତ୍ୟୁ ରୋକିବାକୁ ଖଲିକୋଟ ଚିକିଲି ପଞ୍ଚାୟତର ଯୁବଗୋଷ୍ଠୀଙ୍କ ଉଦ୍ୟମ। ନିଜସ୍ୱ ଖର୍ଚ୍ଚରେ ବୁଲା ଗାଈଗୋରୁଙ୍କୁ ଗୋଶାଳାକୁ କରାଯାଉଛି ସ୍ଥାନାନ୍ତରଣ। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସକୁ ସମ୍ମାନ ଜଣାଇ ଖଲିକୋଟରେ ମିନି ଗଣଦୌଡ଼ ଅନୁଷ୍ଠିତ। ବଜ୍ରାଘାତରେ ଚାଲିଗଲା ଜଣଙ୍କ ଜୀବନ। ଭରସା ନୂଆପଲ୍ଲୀର ଚନ୍ଦ୍ରମା ଗୌଡ଼ ବିଲରେ କାମ କରୁଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୂର କରିବା ପାଇଁ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଛୋଟ ପ୍ରୟାସ। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ମୋଦିଙ୍କ କାର୍ଯ୍ୟକ୍ରମ। ବର୍ଷା ସମ୍ଭାବନାକୁ ନେଇ ଗସ୍ତ କାର୍ଯ୍ୟସୂଚୀରେ ପରିବର୍ତ୍ତନ। ଭଦ୍ରକ ବରପଦା ଗାଁର 11 ବର୍ଷର ବାଳକ ବିପ୍ଳବ ଜେନାଙ୍କର ସର୍ପାଘାତରେ ମୃତ୍ୟୁ। ଥୁଆମୂଳ ରାମପୁର ଅଞ୍ଚଳରେ ଖତ ଖାଉଛି ପାଠ୍ୟ ପୁସ୍ତକ। ପିଲାଙ୍କୁ ଆବଣ୍ଟନ ନ ହୋଇ ନଷ୍ଟ ହେଉଛି ସରକାରଙ୍କ ସମ୍ପତ୍ତି। ସେମିଳିଗୁଡ଼ା ସୁନାବେଡ଼ା ସ୍ଥିତ କୋବ୍ରା ବାଟାଲିୟନକୁ ନେଇ ଯାଉଥିବା ଏକ ଟିପର ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ମୋହନା ବ୍ଲକର କଟମା ଗାଁରେ ସାପ୍ତାହିକ ହାଟକୁ ମୁଖ୍ୟ ଅତିଥି ବିଡିଓ ରାଜୀବ ଦାସ ଉଦ୍ଘାଟନ କରିଥିଲେ। ଅଜଣା ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କଲେ ଲବରାଜ ସିଂ ଗ୍ରାମବାସୀ। ଆଜି ବିଶ୍ୱ ଗୋଲାପ ଦିବସ। ଯନ୍ତ୍ରଣା ଭିତରେ ମଧ୍ୟ ସଂଗ୍ରାମ ଜାରି ରଖି କର୍କଟ ରୋଗୀଙ୍କୁ ବଞ୍ଚିବାର ପ୍ରେରଣା ଯୋଗାଇଥାନ୍ତି ବ୍ରହ୍ମପୁରର ଦେବାନନ୍ଦ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ କାର୍ଯ୍ୟକ୍ରମ ଚଳିତ ବର୍ଷ ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ ହୋଇ 2026 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ବାୟୋମେଟ୍ରିକ୍ସ ଅପଡେଟ୍ ମାଗଣା। H-1B fee ବୃଦ୍ଧି। ଆମେରିକାରେ ଭାରତୀୟ ଦୂତାବାସ ଜରୁରୀକାଳୀନ ସହାୟତା ନମ୍ବର ଜାରି କଲା। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଏଲ୍ଓସିରେ 40 ମିନିଟ୍ ଧରି ଗୁଳି ଚାଳନା। ଭାରତୀୟ ସେନାର କଡ଼ା ଜବାବ। ଆସୁଛି ଦୁଇଟି ଲଘୁଚାପ, ଫିକା ପଡ଼ିପାରେ ପାର୍ବଣ।